ଯଦି ମା ଝିଅଙ୍କର ପେଟ ପୁରି ଯାଉଛି, ଅପେକ୍ଷା କର, ଦିଅର ଭୋଜି ଭାତ ଖାଇକି ଯିବ। ମୁଁ ଅପେକ୍ଷା କରିପାରିବିନି। ମୋ ପାଇଁ ମୋ ଶାଗ ପଖାଳ ବହୁତ ଭଲ।
ତା ମାନେ ତମେ ଭୋଜି ଖାଇବ ନାହିଁ?
ନା, ମୁଁ ଖାଇବିନି।
ନ ଖାଅ, ମା ଝିଅ ଆମେ ଖାଇକି ଯିବୁ।
ହଁ, ଯାଅ, ଖାଇକି ଯାଅ।
ଏ କାହିଁକି ଛୋଟ ପିଲାଙ୍କୁ ହେଉଛ କହିଲ? ହଁ, ଏ ବନ୍ଧୁ ବାନ୍ଧବ ଅତିଥି ଅଭ୍ୟାଗତ ଖାଇସାରିଲା ପରେ ଆପଣା ଛାଏ ଆମ ଚିନୁଟା ଆମକୁ ଖୋଜିବନି କି?
କଣ?
ହଁ ବାପା।
କଣ?
ଦାଦା ନିଶ୍ଚୟ ଆସିବେ।
ମୋ ଝିଅ ପୁରା ଠିକ କଥା କହିଛି।
ମୁଁ କହୁଛି ଚିନୁ ଆସିବନି।
ମୁଁ କହୁଛି ଆସିବେ।
କହିଲି ପରା ଆସିବନି।
କହୁଛି ପୁରା ଆସିବେ।
ଆସିବନି।
ହଁ, ଆସିବେ।
ଏଇ ପଇଲା ଗାମୁଛା ଅଛି।
ମୋ ଲାଜା, ମତେ ଗାମୁଛା କଣ ବାପା ଦେଖୁଛନ୍ତି କି? ହଁ, ମୋର କଣ କାନି ନାହିଁ କି? ତମର ଛୋଟିଆ ଗଣ୍ଠିଟା ପଡ଼ିବ, ମୋର ବଡ ଗଣ୍ଠିଟା ପଡ଼ିବ। ବର, ମୋ ନାଁଟା କଣ କହିଲ?
ଚୈତି, ଆଉ କଣ?
ହଁ, ମୋ ନାଁ ହଉଛି ଚୈତି। ଜମା ମୋ ସାଙ୍ଗେ ଜିଦି ପକେଇବନି, ସେ ମୋ ଦେହରୁ ଠିକ ଚିହ୍ନିଛି।
ଆସିବନି।
ଯଦି ଆସିଲେ?
ଆସିବ ନାହିଁ।
ହାଟରୁ ଗୋଟେ ଫୁଲ ପକା ଶାଢୀ ଆଣିଦବ, ଶାଢୀ ପୁରୁଣା ଆଣିଛି।
କହିଲି ପରା ଆସିବନି।
ଶାଢୀ କଥା କହିଲା, କଥା ବୁଲେଇ ଦଉଛ ନାଇଁ କି? ଆଣିକି ଦବ ମତେ। ଆସିବେ।
ଆସିବନି।
ଏଇ ଦେଖ ବା, ପଇଲା କାନିରେ ଗଣ୍ଠି।
ଦେବୀ।
କିଏ ଆସେ? ବଢିଆ ଶାଢୀ ଆଣିବ।
ଠିଆ ହୁଅ ଚିନ୍ମୟ। କାନ୍ଧରେ ତମର ବେଦ ପଇଠ। ଅଜାତିଆ ଛୁଆକୁ ଛୁଇଁଲେ ତମ ବେଦ ପଇଠ ମରା ହେଇଯିବ।
କଣ କହିଲ ଆଣ୍ଟି? ମୋ ଦାଦା ମତେ ଛୁଇଁ ପାରିବେନି? ମୋ ଦାଦା ମତେ ନ ଛୁଇଁଲେ ମୁଁ ମୋ ଦାଦାଙ୍କୁ
ହଁ। ଆଲୋ, କେଡ଼େ ସେ ମୋ ଛୁଆଟା।
ପୁଅଟା ସଂସ୍କାର ଶିଖିନ? ଏତେ ବଡ ଝିଅଟା ହେଲାଣି, ଟିକେ ସାଧାରଣ ଜ୍ଞାନ ନାହିଁ?
ନାଇଁ, ସେ କଥା ନୁହଁ, 3 ଦିନ ହେଲା ଦାଦା ସେ ଦେଖି ନାହିଁ। ଖୁସିରେ ରହୁଥିଲା ଗେଲ କରେ ବୋଲି। ତୁ ରାକ୍ଷସଟା କିଏ ସେ ଚାପଡ଼ ମାରିବା ଝିଅକୁ?
ରଖ ତମ ଚପଲ। ତାକୁ ବାରମ୍ବାର ମନା କରିଥିଲି, ରିସେପସନ ପାର୍ଟି କେହି ବି ଆସିବନି। ବାପା ମା ଝିଅଟା ସାଙ୍ଗ ହେଇ ଚାଲି ଆସିଲ। ଆଗରେ ତ ଆଗରେ କହିବ ଆମେ ଚିନ୍ମୟ ରଥ ଶର୍ମାର ଭାଇ ଭାଉଜ।
ଏଇ ଏ ଚିନୁଟା ବ୍ରାହ୍ମଣ ହେଇସାରିଲା ପରେ ତା ଉପରେ ଆମର କି ଅଧିକାର ଅଛି? ଖାଲି ମୋ ଝିଅଟା ତା ଦାଦାକୁ ଦେଖିବ ବୋଲି ଜିଦି ଧରିଲା ତ ଏଇଥିପାଇଁ ଚାଲି ଆସିଛି।
ହଁ।
ତମେ ଜାଣିବା ଦରକାର, ଚିନ୍ମୟକୁ ବ୍ରାହ୍ମଣ ଗୋତ୍ରରେ ମିଶାଇବା ପାଇଁ ମୁକ୍ତି ମଣ୍ଡପରେ 500 ବ୍ରାହ୍ମଣକୁ ଦାନ କରାଗଲା। ଗୋଦାନ, ସ୍ୱର୍ଣ୍ଣଦାନ, ଭୂମି ଦାନ, କମ ସେ କମ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଚିନ୍ମୟ ଗୋଛାଇତ ଆଜି ଚିନ୍ମୟ ରଥ ଶର୍ମା। ତା ରୂପରେଖ ବଦଳି ଯାଇଛି, ତା ମାନସିକତାରେ ବିରାଟ ପରିବର୍ତ୍ତନ ଘଟିଛି। ଆଉ ତା ରକ୍ତର ସମ୍ପର୍କ ମାନେ ତା ପାଇଁ ଆଜି ପର ହୋଇଯାଇଛନ୍ତି। ଛାତିରେ ତାର ପଥର ହୋଇଯାଇଛି। ମୋର କେବଳ ଗୋଟାଏ ପରିଚୟ, କେଶ ବଡ଼ ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା, ବାସ୍। ଆଉ ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ନାଇଁ, ଆମେ କାହା ସମ୍ପର୍କ ନେଇ ଏଠିକି ଆସିନୁ।
ତାହେଲେ କାହାର ନିମନ୍ତ୍ରଣ ପାଇଁ ଏଠିକି ଆସିଛ?
ପଣ୍ଡା ସାହେବ ଦିଅ ମଙ୍ଗଳା ପାଇଁ କୁଲା ବାଉଁଶିଆ ଦେଇଥିଲେ।
ହଁ।
ଆମ ପରି ଅଜାତୀୟ ମଣିଷମାନଙ୍କ ପାଇଁ ଆମ କୁଲା ବାଉଁଶିଆର ନିମନ୍ତ୍ରଣ ପତ୍ର। ପତ୍ର ପାଣି ଭୋଜି ଭାତ ଖାଇବୁ ଆଉ ଗାମୁଛା ପତେଇ ପିଠାପଣା ଧରି ଘରକୁ ଯିବୁ।
ତାହେଲେ ଏପର୍ଯ୍ୟନ୍ତ ଏଠୁ ଯାଇନ କାହିଁକି?
କେମିତି ଯିବୁ? ଭୋଜି ପରା ଖାଇନାଉ। ପେଟେ ଭୋଜି ଭାତ ଖାଇବୁ, ବଡ ପଣ୍ଡା ସାଆନ୍ତଙ୍କ ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ କରିବୁ, ତାପରେ ଏଠୁ ଆମେ ଯିବୁ।
ହଉ, ତମେ ସେ ଗେଟ୍ ପାଖରେ ବସ। ସମସ୍ତେ ଖାଇସାରିଲା ପରେ ତମେମାନେ ଖାଇବ।
ଚଳିବ, ଚଳିବ।
ଆସ ଚିନ୍ମୟ।
ଦିଅର ଭୋଜି ଭାତ ଖାଇବା ପାଇଁ ମା ଝିଅ ଚାତକୀ ଭଳି ଚାହିଁ ବସିଲେ। କଣ ପେଟ ପୁରିଗଲା? ଯାଅ, ଗେଟ୍ ପାଖରେ ବସିବ। ଏଇ ଦିଅର ନାହିଁ, ଚାଲ ଘରକୁ ଚାଲ।
ନା, ମୁଁ ଭୋଜି ଭାତ ନ କଲେ ଜମା
ଦେବୀ ଯାଉନାହାନ୍ତି ତ ଭୋଜି ଭାତ ଖିଆ କରିଦେବି।
କିନ୍ତୁ ଛୁଆଟା ପାଇଁ ହାତ ଉଠଉଛ, ସେ କଣ ଭୁଲ କଥା କହିଲା? ମୁଁ ତା ମା କହୁଛି, ମୁଁ ବି ଭୋଜି ନ ଖାଇଲେ ଏଠୁ କୁଆଡ଼େ ଯିବିନି। ଯା।
ଏ ମୋ ମୁଣ୍ଡରେ ନିଆଁ ଲଗାନା କହୁଛି। ଜମା ମୋ ମୁଣ୍ଡରେ ନିଆଁ ଲଗାନା।
ଏଇଠି ତୁମେ କାହା ଉପରେ ଏମିତି ରାଗ କରୁଛ? ହାତୀ ବନସ୍ତରେ ବୁଲିଗଲି ସେ ରାଜାଙ୍କର। ଏ ଚିନୁଟା ଆମର ଯେତେ ଜାତି ପରିବର୍ତ୍ତନ କଲେ ବି ସମସ୍ତେ କହିବେ ଏ ଚିନ୍ମୟ ଗୋଛେଇତ ଚୈତା ଗୋଛେଇତର ଭାଇ।
ଏମିତି କଥା କହିଦଉ ଯେ କଥାକୁ ଯୁକ୍ତିରେ ପାରିବି।
ତମେ ପାରିବନି।
ହଉ ହେଲା, ତମ ମା ଝିଅଙ୍କର ଯାହା ଇଚ୍ଛା ସେ କର, ମୋର କିଛି କହିବା
ତମେ କିଛି କୁହନି।
ଯାଅ।
ହଲୋ, କଣ?
ମୋର।
ଖାଉଛି ଚିକେନ ଆଉ ଖାନା ଚିକେନ ଦେଖିବି ତମେ ଅନେଇଛ ନା। ସେ ରଙ୍ଗ ହଉଛି ଏସବୁ ପଣ୍ଡିତ। ମୁଁ କାହାକୁ ଚିହ୍ନିଛି? ଏ ମାଗିବି ଦେଲେ ମୋ ଝିଅ ଖାଇବା ତ ଭୋକ କଲାଣି। ହଁ, ଶୁଣିପାରିବି କଣ? ଗେଟ୍ ବାହାର କରି ସମସ୍ତେ ଗୋଟେ ଖାଇସାରିଲା, ମୁଁ ମଣ୍ଡେଇ ଦେବି ଖାଇବାକୁ। ଆଉ ଏମିତି ମୁହଁ ତୁ ଶୁଖାନା, ମୁଁ ତୋ ବାପାଙ୍କୁ ଆଣିକି ସିଏ ତ ଲାଗିକି ଯୋଉ ଫ ଫ ହଉଛନ୍ତି ତପସା ଭଳିଆ। ମୁଁ ଆଉ କହିବି ଆଉ ମୁଣ୍ଡ ଖାଇବି ମୁଁ ହସୁନୁ ନା। କଣ ଖାଇବି?
ମଟନ।
ଲୋ ବୋଉ ଲୋ, ମଟନ ଦେବେନି ତ? ମଟନ ନା ଧନା ମଟନ ଦେବେ। ତାଙ୍କ ଚିଙ୍ଗୁଡ଼ି ମାଛ ଫାଛ କଣ ହେଇଥିବ, ବଡ଼ ବଡ଼ ଲୋକ ନା, ଆଇଟମ ସବୁ ଭଲ କରୁଛନ୍ତି। ସେଇ ଖାଇବେ। ଆଇଆଲୋ, ସେଇଥିପାଇଁ ଖାଇକି ଆଇଲାଣି ଶୁଖାପୋଡ଼ା ପଖାଳ। ମୋ ଝିଅ ଚିକେନ ଖାଇବ, ମଟନ ଆଣେ ମଙ୍ଗ ଖାଇବା। ଯାଉନ, ଯୋଉଠି ରୋଷେଇ ହଉନି କି ପତ୍ରରେ ଟିକେ ଭାଜିକି ଯାହା ବି ହେଇଛି ଛୁଆ ପାଇଁ ଆଙ୍କ ସେଇଟା ଖାଇଦବ। ମୁଁ ଯେତେବେଳେ ଖାଇବିନି, ମୋ ଝିଅ ପାଇଁ ପେଟ ଭରା ଖାଇଦେବି। ଚାଉଳ ସରିଯାଇଥିଲା, ହାଟରୁ କାହିଁ ଆଣିଲେ? ଲେଟ୍ କରିଲ ତମେ। ଯାଉନ ଆଣିବ।
ଏଇ, ମୁଁ ଯିବିନି, ଯା ତୁ ଯା।
ନାଲୋ, କଣ ଇଏ ଲୋକଟା ଏମିତି କାହିଁ ହଉଛନ୍ତି ଲୋ? ଖାଲି ଆଇଲା ବେଳକୁ ମୋରି ପିଲା ଗାରୁ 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 ହଉଛନ୍ତି। ଗଲୁଆ ଫଲୁଆ ସାରୁ ନା କଣ ଅଲୁଆ କିଛି ଖାଇଛନ୍ତି, ପୁରା ପେଟ କୁଣ୍ଡେଇ ହଉଛି। ମୋ ସାଙ୍ଗେ ଝଗଡ଼ା କରିବେ ବୋଲି। ଆଉ ଆରେ ମୋ ପେଟ କଣ ନିଆଁ ଲାଗିଛି? ମୁଁ କହୁଛି କିଣି କିଣି ମତେ ଆଣିଦବ। ଛୁଆଟା ପାଇଁ କହୁଛି। କି ବାପା ହେଇଛନ୍ତି କେଜାଣି? କିଏ ଯାଉନ ଆଣିବ। ପୁରା ଆଶ୍ଚର୍ଯ୍ୟ ଲୋକ ଇଏ। ଏମିତି କଣ ହଉଛନ୍ତି ଆସି ବାହାରକୁ? ଏ ଲୋକଟା ଦେଖିଲେ ଖରାପ ଭାବେ। ଘରେ ଯାହା ହେଲା ଏ ବାହାରେ ଆସି କେମିତି ହବ? ଦେବୀ, ତୋ ବାପାଙ୍କର ଆଜି କଣ ହେଇଛି କିଲୋ? ମୋରି ପେଟ ଲାଗୁଛନ୍ତି। ହଁ, ଗେଲେଇ ଟିକେ ଦବା ତମକୁ ମୋ ରାଣ। ଦେଖିଲ, ଏଇଠି ହଉଛି ଆଉ କି ପଏଣ୍ଟ ଧରୁଛି।
ହବନି, ହବନି, ହବ ନାହିଁ।
ଏଇଠି ହଉଛି।
ହବନି।
କଣ ହବନି?
କଥା କଥା କେମିତି ଜାଣ?
ଆଉ ତମେ ଟିକେ ଶୁଣୁନ କଣ?
ତମେ ମା ଝିଅ ମୁଁ ଯାଉଛି ମାଗି।
ଏଠି ଅନେକ କୁଆଡେ କଥା ଟିକେ ଶୁଣ। ଏଇ, ଆମେ ସେ ବାରିରେ ବସିବୁ, ଏଠି ଖୋଜିଲେ ପାଇବନି ଆମକୁ, ହେଲା? ବାଟେ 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 ଆସିବ। ଖାଲି ଭଁ ଭଁ ହଉଛନ୍ତି ତପସା ଭଳିଆ, ଆଉ ତ କିଛି ଶିଖି ନାହାନ୍ତି। ଏଇ ବେଶ ଯାହା ବୁଝୁଛନ୍ତି ଫାଳେ, ଆଉ ସିଧା କେତେବେଳେ ବୁଝୁନାହାନ୍ତି। ତତେ ହସ ମାଡୁଛି ନାଇଁ? ତୋ ବାପା ଏମିତି ମୋ ଉପରେ ଗଲା, ତତେ ଭାରି ହସ ମାଡୁଛି ମୋ ଝିଅକୁ। ଚାଲୁନୁ, ବାପା ଗଲେ ଭୋଜି ଆଣିବାକୁ। ମା ଝିଅ ଏଠି କାହିଁ ଠିଆ ହବା? ସେ ବାରଣ୍ଡା ଟିକେ ବସି ଗୁଲୁରୁ ଗୁଲୁରୁ ହଉଥିବା। ବାପା ମଲିଆ ମୁଁ ଝିଅକୁ ଖୁଆଇଦେବି। ଆଉ ମାଲୋ, କି ବାସନା ହଉଛି ଲୋ! କି ରୋଷେଇ କରୁଛନ୍ତି କାଇଁ? ବଡ ଘର କଥା ନା। ଚାଲ ଚାଲ ଚାଲ, ମୋ ଝିଅ ଚିକେନ ଖାଇବ ମନ କରୁଛି।